କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଚାହିଁ ନାହିଁ। ଧିକ ଜୀବନ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ବୋલો ଜଗନ୍ନାଥ ଭଗବାନ କି। ରସନ ବାସନା ଶ୍ରବଣ ରମଣ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି କରିଯା କିଛି ପୁଣ୍ୟ। ରସନ ବାସନା ଶ୍ରବଣ ରମଣ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ, ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବଉଳା ଗାଇ, ଯୋଉଠୁ ଆସିଛି ଯିବ ପଳେଇ। ତୋ ସାଥିରେ ଯିବେନି କେହି। ଧିକ ଜୀବନ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କିଛି ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି କୁଟି ନେଇଯିବେ। ଆଜି ମରିଗଲେ କାଲି କିଛି ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି କୁଟି ନେଇଯିବେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଆର ଗତି କିଛି ନାହିଁ। ଚାହିଁବି ଏଇ ମା ଯୋଉ ବସିଛନ୍ତି, ସବୁ ଗୀତରେ ତାଳି ମାରି ଆମକୁ ଏନକରେଜ କରୁଛନ୍ତି, ଭଜନ ଗାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଁ ଚାହିଁବି ଏଇ ଗୀତରେ ସମସ୍ତେ ଜାଣିଛନ୍ତି, କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଯେତିକି ଭକ୍ତ ଅଛନ୍ତି ତାଳି ମାରି ମୋ ସହିତ କ'ଣ ଗାଇବେ? ସମସ୍ତେ ତାଳି ମାରିବେ, ସେ ତାଳିରେ ମୁଁ ଗାଇବି। ସମସ୍ତେ ଦୁଇ ହାତ ଉପରକୁ। 1, 2, 3, 4। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ।
ଯହିଁ ଜଗା ବାହୁ ଚାହିଁ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ, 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 ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ, ଧିକ ଜୀବନ ତ, ଧିକ ଜୀବନ ତ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। बोलो जगन्नाथ भगवान की बोलो गणपति बापा की
ଜୟ। ଜୟ। କେହି କହିବେନି ଆଜ୍ଞା, ଆପଣଙ୍କୁ କେହି କହିବେନି ଡେଲି ସେ ଢାବାକୁ ଯାଉଥିଲା, କୁଆଡ଼େ କ'ଣ ଖାଉଥିଲା, କୁଆଡ଼େ କ'ଣ ପିଉଥିଲା, ରାତି ଅଧରେ ଘରକୁ ଆଉଥିଲା, ଏବେ ଘଡ଼ଘଡ଼ ହେଲାଣି, ତାକୁ ଟିକେ ସେଇଠିକି ନେଇଯାଅ। କେହି ଆଜ୍ଞା କହିବେନି। କ'ଣ କହିବେ ନା ତା ଜୀବନ ଘଡ଼ଘଡ଼ ହେଲାଣି, ଚାଲିଯିବ କାଳେ, ଦିଅ ତା ଭାଗବତ ପଢେଇ ଦିଅ, ଟିକେ ହରିନାମ ଶୁଣେଇ ଦିଅ, ତାର ମୋକ୍ଷ ହେଇଯିବ। ଯଦି ଶେଷ ବେଳେ ଏ କଥା, ସାରୁପତରେ ପାଣି ପଡ଼ିଲେ ଯେମିତିକା ଢଳ ଢଳ, ସେମିତି ଆଜ୍ଞା ଜୀବନ ଖେଳ। ଏଇ ଅଛି ଏଇ ନାହିଁ, ତା ଭିତରେ ଜୀବନ ଚର୍ଯ୍ୟା। ଏଠି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତଳ ବରଡାଟେ ଖସୁଛି, ମଝି ବରଡାଟେ ହସୁଛି। ତଳ ବରଡାଟେ ଖସୁଛି, ମଝି ବରଡାଟେ ହସୁଛି, ଉପର ବରଡା ରହିକି କହୁଛି, ରହରେ ବାପ, ତୋ ଦିନ କାଳ ଆସୁଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଏ ହେଉଛି ଆମର ରଥ କଥା, ଜଗନ୍ନାଥଙ୍କର ଦାରୁଦିଆଙ୍କର ରଥର କଥା। ଆମ ଜୀବନ ପଥ ଠିକ ସେମିତି। ଆଗେ ଯାଏ ବଳଭଦ୍ର, ଏ ଦେହରେ ଯୋଉ ବଳ ଅଛି ସେ କୁଆଡ଼େ ପଳେଇବ, ଯୌବନ କ୍ଷଣସ୍ଥାୟୀ। ଆଗେ ଯିବ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଶରୀର ରୁଗ୍ଣ ହେଇଯିବ, ସମସ୍ତେ ଦିନେ ନା ଦିନେ ବାର୍ଦ୍ଧକ୍ୟରେ ପଳେଇବା। ଆଗେ ଯିବ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଯିବ କାଳିଆ ଗହଳ ଲଗାଇ। ମାଟି ଦେହ ମାଟିରେ ମିଶିବ, ଗହଳି ଚହଳି ଲାଗିବ। ଏ ହେଉଛି ଜୀବନଚର୍ଯ୍ୟା। ଆଉ ତପନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ଭିକାରୀ ବଳଙ୍କ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ନହେଲେ ଲେଖିଛନ୍ତି ସାତ ମାତ୍ରାର ଯେକୌଣସି ଭଜନଟିଏ ଗାଇବା ପାଇଁ। ଆମେ ଏଇଟାକୁ ଅନୁରୋଧ ନୁହେଁ, ଏଇଟାକୁ ଆମେ ଆପଣଙ୍କ ଆଦେଶ ନିର୍ଦ୍ଦେଶ ଜଗନ୍ନାଥଙ୍କର ବୋଧେ ଶୁଣିବାକୁ ଇଚ୍ଛା ଅଛି ଭାବି ଗ୍ରହଣ କଲୁ, ନିଶ୍ଚିତ ଶୁଣେଇବା ଶେଷ ସମୟରେ। ଧନ୍ୟବାଦ। ତ ପୁଣି ଥରେ ଭବ୍ୟ ମଞ୍ଚରେ ସମସ୍ତେ ଖାଇବାକୁ ପଳେଇଲେଣି, ଯେତିକି ଲୋକ ବସିଛନ୍ତି ଭାଗ୍ୟବାନ। କାହିଁକି ନା ମୋ ବାବା କହୁଥିଲେ, ଯିଏ ଅପେକ୍ଷା କରିବ ଶେଷରେ ଯିଏ ଖାଇବ ସେ ପ୍ରଥମ ଭାତ ଖାଏ। ନନା ଛାଣିଦେବେ, ତଳକୁ ରହିଯିବ, ସମସ୍ତେ ଖାଇକି ପଳେଇବେ। ଯିଏ ଅପେକ୍ଷା କରିଥିବେ ନା, ସେ ପ୍ରଥମ ଭାତ ଖାଇବାର ସୁଯୋଗ ପାଇବେ। ବୋଲେ ଜଗନ୍ନାଥ ସ୍ୱାମୀ କି। ଆସ।